ବିଏମଡବ୍ଲ୍ୟୁ କାରରେ ଧଳାଜହର କାରବାର, ତିନି ଜଣ ଯୁବକ ଗିରଫ ହୋଇଛନ୍ତି ଆଉ ବ୍ରାଉନ୍ ସୁଗାର ମଧ୍ୟ ଜବତ ହୋଇଛି। ପୋଲିସର ଅପରେସନ ପ୍ରଦାହକୁ ପୁଣି ଏକ ବଡ଼ ସଫଳତା। ଦାମୀ ବିଏମଡବ୍ଲ୍ୟୁ କାର୍ ଭିତରେ ଚାଲିଥିଲା ବ୍ରାଉନ୍ ସୁଗାର କାରବାର। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର ଛେଳିଆ ଗାଁରୁ ଧରାପଡ଼ିଲା ବ୍ରାଉନ୍ ସୁଗାର। ଖବର ପାଇଁ ଚଢ଼ାଉ କରି ମାଡ଼ି ବସିଲା ପୋଲିସ। ଆଉ କଣିହାଁ ଥାନାଠାରୁ ପ୍ରାୟ 2 କିଲୋମିଟର ଦୂର ଛେଳିଆ ଗ୍ରାମ ଖେଳ ପଡ଼ିଆଠାରେ ଚଢ଼ାଉ ହୋଇଛି। ସ୍ପେଶାଲ ସ୍କ୍ୱାଡ୍ ଓ କଣିହାଁ ପୋଲିସର ମିଳିତ ଚଢ଼ାଉ ବେଳେ ବିଏମଡବ୍ଲ୍ୟୁରୁ ବ୍ରାଉନ୍ ସୁଗାର ଜବତ ହୋଇଛି। ତେବେ ଏହି ବ୍ରାଉନ୍ ସୁଗାର କାରବାରର ମୁଖ୍ୟ କିଙ୍ଗପିନ୍ ଅନିଲ ସେଠୀ ଫେରାର ଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଫେରାର ଅନିଲକୁ ଧରିବା ପାଇଁ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି।
ବିଶେଷ ସୂତ୍ରରୁ ଖବର ପାଇକିରି ଆମର ସେ ସାଙ୍ଗେ ସାଙ୍ଗେ ଏସ୍ଆଇ ଜ୍ଞାନରଞ୍ଜନ ବେହେରାଙ୍କୁ ପଠାଇଲେ ଆଉ ତାଙ୍କ ସହିତ ସ୍ପେଶାଲ ସ୍କ୍ୱାଡ୍ ମଧ୍ୟ ଆସିଷ୍ଟ କଲେ, ଯାହାଫଳରେ ଆମେ ସେ ରେଡ୍ କଲା ଭିତରେ ସେଠୁ ତିନି ଜଣଙ୍କୁ ଧରିଲୁ। ଜଣେ ଫେରାର ହେଇ ପଳେଇଗଲା। ତିନି ଜଣ ଧରିଲୁ, ଗୋଟେ BMW car ଆଉ ମୋବାଇଲ ଫୋନ୍ ଗୋଟେ ସିଜ୍ ହେଇଛି, ଗୋଟେ ହିରୋ ଗ୍ଲେମର। ଆଉ ତାଙ୍କର ସେ ଗାଡ଼ି ଆଉ ସେମାନଙ୍କୁ ପର୍ସନାଲ ସର୍ଚ୍ଚ ଭିତରେ ଆମେ ଟୋଟାଲ ଯେଉଁ 50 ନମ୍ବର୍ସ ପେପର ଚିଟ୍ସ ପାଇଲୁ, ସେଥିରେ ବ୍ରାଉନ୍ ସୁଗାର ଥିଲା। ଟୋଟାଲ ମିଶାଇଲା ବେଳକୁ 10 ଗ୍ରାମ 150 ମିଲିଗ୍ରାମ, 150 ମିଲିଗ୍ରାମର ବ୍ରାଉନ୍ ସୁଗାର ଜବତ ଆମେ କରିଛୁ। ଚାରି ଜଣଙ୍କ ନାଁରେ କେସ୍ ରେଜିଷ୍ଟ୍ରେସନ ହେଇଛି।